ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମାଣବସା ଏ ବର୍ଷ କେତେ ପାଳି ପଡ଼ୁଛି ଏବଂ ଯେଉଁମାନଙ୍କର ମାଣ ନାହିଁ, ସେମାନେ ଯଦି ପ୍ରଥମ ଥର ପାଇଁ ଆରମ୍ଭ କରିବାକୁ ଚାହୁଁଛନ୍ତି ତ କେବେଠାରୁ ଆରମ୍ଭ କରିପାରିବେ, ଉଦଯାପନ କେବେ କରିବେ, ଏସବୁ ବିଷୟକୁ ନେଇକି ଆଜିର ଭିଡ଼ିଓଟି। ତ ପ୍ରଥମେ ଚାଲନ୍ତୁ ଜାଣିବା ଏହି ବର୍ଷ କେତେ ପାଳି ମାଣବସା ପଡ଼ୁଛି। କାହିଁକିନା କେଉଁ କେଉଁ ବର୍ଷ ମାନେ 5 ପାଳି ପଡ଼େ, କେବେ କେବେ 4 ପାଳି ବି ପଡ଼େ, କିନ୍ତୁ ଏହି ବର୍ଷ ମାନେ 2024ରେ 4 ପାଳି ମାଣବସା ପଡ଼ୁଛି। ତ ପ୍ରଥମ ପାଳିଟି ନଭେମ୍ବର 21 ତାରିଖ ଗୁରୁବାର ଦିନ ପଡ଼ୁଛି, ଦ୍ୱିତୀୟ ପାଳି ନଭେମ୍ବର 28 ତାରିଖ, ତୃତୀୟ ପାଳି ଡିସେମ୍ବର 5 ତାରିଖ ଏବଂ ଚତୁର୍ଥ ପାଳି ମାନେ ଶେଷ ପାଳି, ଯେଉଁ ପାଳି ଆପଣ ଉଦଯାପନ କରିବେ, ସେଇଟା ହେଉଛି ଡିସେମ୍ବର 12 ତାରିଖ। ମନେ ରହିଲା? କିନ୍ତୁ କେହି କେହି ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରିଥାନ୍ତି, ଯେମିତିକି କାଲି ହେଉଛି ବିଛା ସଂକ୍ରାନ୍ତି, ତ ବିଛା ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ପୁଣି ନେକ୍ସଟ ଯେଉଁ ସଂକ୍ରାନ୍ତି ଆସୁଛି ସେଇ ସଂକ୍ରାନ୍ତିକୁ ମାସେ ଧରିଥାନ୍ତି। ଏବଂ କେହି କେହି ଯେମିତିକି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ତ ଏ ପୂର୍ଣ୍ଣମୀରୁ ଆର ପୂର୍ଣ୍ଣମୀ, ତ ଏ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ଧରିଥାନ୍ତି। ତ ଯେଉଁମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରୁଥିବେ ସେମାନେ ନଭେମ୍ବର 21 ତାରିଖରୁ ଆରମ୍ଭ କରିବେ ଏବଂ ଯେଉଁମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ଧରୁଥିବେ ସେମାନେ ଡିସେମ୍ବର 28 ତାରିଖରୁ ମାଣବସା ଆରମ୍ଭ କରିବେ। ବୁଝିପାରିଲେ? ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ଆଡ଼େ କେଉଁ ଭଳି ଭାବରେ ଧରୁଥିବେ, ତେଣୁକରି ସେଇଟାକୁ ନେଇକି ଆପଣ ମାଣବସା ଗୁରୁବାର କରିବେ। ତ ଯେଉଁମାନେ 4 ପାଳି କରୁଥିବେ, ମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସ ଧରୁଥିବେ, ସେମାନେ ନଭେମ୍ବର 21 ତାରିଖରୁ ଆରମ୍ଭ କରିବେ, ସେମାନଙ୍କ ପାଇଁ ମାଣବସା 4 ପାଳି। ଯେଉଁମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସ ଧରୁଥିବେ ସେମାନେ ନଭେମ୍ବର 28 ତାରିଖରୁ ଆରମ୍ଭ କରିବେ, ମାନେ ସେମାନେ 3 ପାଳି ହିଁ ମାଣବସା କରିପାରିବେ। କ୍ଲିଅର୍ ହେଇଗଲେ ଏଥରକ? କାହିଁକି ଏକଥା କହିଲି? କାହିଁକି ନା ଯେଉଁମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାସେ ଧରିଥାନ୍ତି ସେମାନେ ପ୍ରଥମାଷ୍ଟମୀ ପରଠାରୁ ହିଁ ମାର୍ଗଶିର ମାସ ଗୁରୁବାର ଆରମ୍ଭ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ପ୍ରଥମ ଥର ପାଇଁ ମାଣବସା ଗୁରୁବାର ଆରମ୍ଭ କରିବାକୁ ଚାହୁଁଛନ୍ତି ବା ମାଣ ବସାଇବାକୁ ଚାହୁଁଛନ୍ତି, ସେମାନେ କେବେଠାରୁ ଆରମ୍ଭ କରିବେ। ସବୁଠାରୁ ଭଲ ଦିନଟେ ପଡ଼ୁଛି ପ୍ରଥମ ପାଳି, କାହିଁକି ନା ଏଇଟା ହେଉଛି ଗୁରୁପୁଷ୍ୟା ଯୋଗରେ ପଡ଼ୁଛି। ଏହିଭଳି ଯୋଗ ବାରମ୍ବାର ଆସେନି, ମାନେ ଖୁବ୍ ରେୟାର ଆସେ, ତେଣୁକରି ବହୁତ ଭଲ ଦିନରୁ ହିଁ ପ୍ରଥମ ପାଳିଟି ଆରମ୍ଭ ହେଉଛି। ତେଣୁ ଯେଉଁମାନଙ୍କର ମାଣବସା ଗୁରୁବାର ନାହିଁ, ମାନେ ପ୍ରଥମ ଥର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେହେତୁ ପ୍ରଥମ ପାଳିଟି ବହୁତ ଶୁଭ ଦିନରେ ପଡ଼ୁଛି, ମାନେ ଗୁରୁପୁଷ୍ୟା ଯୋଗ ପଡ଼ୁଛି, ତେଣୁକରି ସେହି ପ୍ରଥମ ପାଳିରୁ ହିଁ ଆପଣ ଆରମ୍ଭ କରିପାରିବେ। ଯେମିତି ଯାହାର ପୂଜାର ବିଧିବିଧାନ ରହିଛି, ସେଇଟା ମୋର ପୂର୍ବରୁ ଭିଡ଼ିଓ ରହିଛି, ତାପରେ ବି ମୁଁ ଆହୁରି ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେଉଁ ଭଳିଆ ବିଧିବିଧାନରେ କରିବେ। କେବଳ ଏତିକି ଜାଣିଥାନ୍ତୁ କେତେ ପାଳି ପଡ଼ୁଛି ଏବଂ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି କେବେଠାରୁ ଆରମ୍ଭ କରିପାରିବେ। ବୁଝିପାରିଲେ? କାହିଁକି ଏକଥା ଆପଣମାନଙ୍କୁ କହୁଛି? କାହିଁକି ନା ଏଇ ଯେଉଁ ଗୁରୁପୁଷ୍ୟା ଯୋଗ ନା, ଏଇଟା ବାରମ୍ବାର ଆସେନି, ତେଣୁକରି ଏଇଟା ଅତ୍ୟନ୍ତ ଶୁଭ ଦିନ। ତେଣୁ ଯଦି ବି ଆପଣଙ୍କର ନାହିଁ, ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପେ ଏଇ ପ୍ରଥମ ପାଳିଟାକୁ ଆପଣ ବିଲକୁଲ ବି ହାତଛଡ଼ା କରନ୍ତୁନି। ଯଦି କରିବାକୁ ଚାହୁଁଛନ୍ତି ଆପଣ ଏଇ ପ୍ରଥମ ପାଳି ମାନେ ନଭେମ୍ବର 21 ତାରିଖ ଯେଉଁଟା ପ୍ରଥମ ପାଳି ପଡ଼ୁଛି, ସେଇ ତାରିଖରୁ ଆପଣ ନୂଆ ଭାବରେ ଶୁଭାରମ୍ଭ କରିପାରିବେ। ବୁଝିପାରିଲେ? ତ ମାର୍ଗଶିର ଗୁରୁବାର ପୂଜା ପ୍ରକୃତ କଥା ହେଉଛି ଏହା ଏକ କୃଷିଭିତ୍ତିକ ପର୍ବ। ସେଥିପାଇଁ ଆମେ ମାଆଙ୍କ ପୂଜାରେ ନୂଆ ଧାନ, ନୂଆ ମୁଗ, ନୂଆ ବିରି ଏହିଭଳି ସମସ୍ତ ଶସ୍ୟ ପ୍ରଥମେ ମାଆଙ୍କୁ ହିଁ ସମର୍ପିତ କରାଯାଇଥାଏ। ତ ଏସବୁ କହିବା ଭିତରେ ଆପଣଙ୍କୁ ମାର୍ଗଶିର ମାସ ପୂଜାର କିଛି କ୍ଲିପ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ଟିକେ ସୁବିଧା ହେବ। ତା ଛଡ଼ା ଆଉ କେତେ ଜଣ କୋଶ୍ଚିନ୍ କରିଥିଲେ କି ଏଇଟା ଅବିବାହିତ ଝିଅମାନେ ପୂଜା କରିପାରିବେ କି ନାହିଁ। ଏଇଟା କେବଳ ବିବାହିତ ନାରୀମାନଙ୍କର ପୂଜା, ଏଇଟା ଅବିବାହିତ ଝିଅମାନେ ପୂଜା କରିପାରିବେନି। ଦ୍ୱିତୀୟ କୋଶ୍ଚିନ୍ ଥିଲା ବର୍ଷିକିଆ ନ ଯାଇଥିଲେ ଏଇ ପୂଜା କରାଯିବ କି ନାହିଁ। ତ ପ୍ରକୃତ କଥା କହିବାକୁ ଗଲେ ବର୍ଷିକିଆ ନ ଯିବା ପର୍ଯ୍ୟନ୍ତ କୌଣସି ଓଷା ହେଇପାରିବନି, କୌଣସି ବ୍ରତ କରିପାରିବାନି। ଏଇଟା କୌଣସି ଶାସ୍ତ୍ର ମତ ନୁହେଁ, କୌଣସି ଶାସ୍ତ୍ରରେ ଏହା ଲେଖାଯାଇ ନାହିଁ। ଯେହେତୁ ପୂର୍ବପୁରୁଷମାନେ ଏସବୁକୁ ମାନି ଆସିଛନ୍ତି, ଏସବୁକୁ ଆଜି ପର୍ଯ୍ୟନ୍ତ ବି ସେମାନେ ପାଳୁଛନ୍ତି, ତ ତାଙ୍କୁ ଆମେ ଅନୁକରଣ କରୁଛେ ଏବଂ ମାନୁଛେ ମଧ୍ୟ। ତେଣୁ ଯେଉଁଟା ଠିକ୍ କଥା ସେଇଟା ଆପଣମାନଙ୍କୁ ମୁଁ ଜଣେଇଲି। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ ବର୍ଷିକିଆ ନ ଯାଇଥିଲେ ଆପଣ ପୂଜା କରିବେ କି ନ କରିବେ, କିନ୍ତୁ ଏଇଟା କୌଣସି ଶାସ୍ତ୍ରୀୟ ମତ ନୁହେଁ, ତେଣୁକରି ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ମାର୍ଗଶିର ମାସକୁ ନେଇକି ଆଉ କିଛି କୋଶ୍ଚିନ୍ ମଧ୍ୟ ଅଛି, ତାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତା ବାଦ ଯଦି ଆପଣମାନଙ୍କର କିଛି ଆଉ କିଛି ବୁଝିବାର ଥାଏ ତାହେଲେ ଆପଣ ମୋତେ କମେଣ୍ଟରେ ପଚାରିପାରିବେ, ତ ତାର ଆନ୍ସର୍ ଦେବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଏବଂ ସମୟ ପୂର୍ବରୁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ତ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।